ସୃଷ୍ଟି ହୋଇଛି। ଏ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଚରଣ ଅରବିନ୍ଦରେ କୋଟି କୋଟି ପ୍ରଣିପାତ ମୁଁ ଜଣାଉଛି। ପ୍ରଥମେ ଆଜି ଉପସ୍ଥିତ ଉତ୍ସବର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆମ ରାଜଗଡ଼ UP ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀ, ରାଜଗଡ଼ର ମୁରବୀ ବନ୍ଧୁମାନେ, ଆଜି କରିବା ପାଇଁ
ଭିଡ଼ିଓ କରିଦେଲୁ, ଫଟୋଟା ଉଠେଇ ସାରିଲୁ, ତାପରେ ଭିଡ଼ିଓ କରିଦେଲୁ।
ଡକ୍ଟର ଭୀମରାଓ ଆମ୍ବେଦକର 1950 ମସିହାରେ ଗୋଟିଏ ସମ୍ବିଧାନ ପ୍ରଣୟନ କଲେ। ସେହି ସମ୍ବିଧାନ ଅନୁପାତରେ ଏ ଦେଶକୁ ଶାସନ କରିବାକୁ ପଡ଼ୁଛି ଯେ ଯେତେବେଳେ ଆମର ମହିୟସୀ ନେହେରୁ, ମହାତ୍ମା ଗାନ୍ଧୀ, ଶାସ୍ତ୍ରୀ, ନେତାଜୀ ପ୍ରଭୃତି ଏ ଦେଶକୁ ସ୍ୱାଧୀନତା କରିଥିଲେ, କିନ୍ତୁ ସେତେବେଳେ ଖସଡ଼ା ପ୍ରସ୍ତୁତ ହୋଇଥିଲା। ଏ ଦେଶ ଅନୁଚ୍ଛେଦ ତିଆରି କଲେ ଏ ଦେଶକୁ ସ୍ୱାଧୀନ ଭାରତକୁ କିଭଳି ପରିଚାଳନା କରିବ। ଯାହା ହେଉ, ଆମ ଦେଶ ସେଇଦିନଠାରୁ ଏ
माता की, भारत माता की, भारत माता की।
ବାସ୍,
ଜାତୀୟ ପତାକା, ଜାତୀୟ ପତାକା, ଜାତୀୟ ପତାକା। ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। Doctor B R Ambedkar, doctor B R Ambedkar, doctor B R Ambedkar.
ଠିକ ଅଛି।
କମ୍ପ୍ଲେନ୍ କଲେ ଆମେ ବୁଝିବୁ। କମ୍ପ୍ଲେନ୍ କଲେ ଅଛନ୍ତି ନା? ହଁ, ପିଲା ଯାଉନ ନନା।
ଆପଣ ଦେଖୁଛନ୍ତି କିଭଳି ମାତ୍ରାରେ ସାଧାରଣତନ୍ତ୍ର ପାଳନ କରାଯାଉଛି, ସାଧାରଣତନ୍ତ୍ର ଦିବସ ପାଳନ। ଚାଲ ଚାଲ, ଯିଏ ପାଇଲେ ଆସୁନା, ଯିଏ ପାଇଲେ ଆସ।